ସାମ୍ବାଦିକ ଭୋଜରାଜ ବରିହାଙ୍କ ବିବାହ ଉତ୍ସବରେ ଚାରାରୋପଣ କଲେ ନବଦମ୍ପତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଳ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତ ବେନକେରା ଗାଁର ବିବାହ ଉତ୍ସବରେ ନବଦମ୍ପତି ଚାରାରୋପଣ କରି ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ କରି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ନବଦମ୍ପତି ଭୋଜରାଜ ଓ ନିଜ ସ୍ତ୍ରୀ ଭାରତୀ ବରିହା ଚାରାରୋପଣ କରିଥିଲେ। ଏହି ବିବାହ ଉତ୍ସବରେ ଯୁବ ରେଡ଼କ୍ରସ ପରାମର୍ଶଦାତା ବଲଭଦ୍ର ଦାସ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଅଭୟ ତ୍ରିପାଠୀ, ବିମଲ ରଞ୍ଜନ ସାହୁ, ରାସ ବିହାରୀ ପ୍ରଧାନ, ଉମାକାନ୍ତ ପଧାନ, ଜ୍ୟୋତିରଞ୍ଜନ ପଣ୍ଡା ଏବଂ ପାଟଣାଗଡ଼ ଯୁବ ସାମ୍ବାଦିକ ସଂଘ ଯୋଗଦାନ ଦେଇଥିଲେ। ଶେଷରେ ନାଚ ଗୀତ ସହ ସହକର୍ମୀମାନେ ଝୁମି ଉଠିଥିଲେ। ରାଜ୍ୟସ୍ତରୀୟ ସମ୍ମାନପ୍ରାପ୍ତ ଲୋକକବି ସପନେଶ୍ୱର ମିଶ୍ର ବୃକ୍ଷରୋପଣ, ପରିବେଶ ସୁରକ୍ଷା ଉପରେ କବିତା ପଠନ କରିଥିଲେ।
କାହିଁ ଗଲେ ସେ ବାଘ ଭାଲୁ ମିରିଗ ସମର କୁଟରା? କାହିଁ ଗଲେ ସେ ବାଘ ଭାଲୁ ମିରିଗ ସମର କୁଟରା? ହାତୀ ମାକଡ଼ ଗାଁକେ ପଶି ଭାଙ୍ଗିଦେଲେ ନ ପଞ୍ଜରା। ଆର୍ ହାତୀ ମାକଡ଼ ଗାଁକେ ପଶି ଭାଙ୍ଗିଦେଲେ ନ ପଞ୍ଜରା। କୁଇଲି ଚେରେର ମହୁଲି ସୁର କେନ୍ ଆଡ଼େ ଗଲା ଲୁକି? କୁଇଲି ଚେରେର ମହୁଲି ସୁର କେନ୍ ଆଡ଼େ ଗଲା ଲୁକି? ଆର୍ ରୂପ ଟିକେଲ ମଜୁର ସାରି ନାଇଁ ହେବାର ନ ଦେଖି, ଆର୍ ନାଇଁ ହେବାର ନ ଦେଖି। ଆରେ ଜଙ୍ଗଲୁ ଗଛ ସହେଲା ବୋଲି ମାଟ୍ ଧୁଇ ହେଇ ଯାଉଛେ, ଜଙ୍ଗଲୁ ଗଛ ସହେଲା ବୋଲି ମାଟ୍ ଧୁଇ ହେଇ ଯାଉଛେ। ଆର୍ କେରେ ଅଏଲ ହୀରାକୁଦ ଡ୍ୟାମ୍ ଚାପି ହେଇ ଯାଉଛେ, ଆରେ ଚାପି ହେଇ ଯାଉଛେ।
ଶେଷରେ ନବଦମ୍ପତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଖପ୍ରାଖୋଳରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।